Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ତରକାରୀ ଦେଖେଇବି। ଏଇଟା ଗୋଟା ବନ୍ଧାକୋବି ଆଉ ମାଛ ମୁଣ୍ଡ। ବନ୍ଧାକୋବିକୁ କାଟିବାକୁ ମୋଟେ ପଡ଼ିବନି। ଗୋଟା ବନ୍ଧାକୋବି ମାଛ ମୁଣ୍ଡ କରିବେ, ଏମିତି ତରକାରୀଟା ହେବ, ପୁରା ଚର୍ବି ରକମ ଦିଶିବ ଆଉ ପୁରା ମାଂସ ଖାଇଲା ଭଳି ଲାଗିବ। ମୁଁ ଏଇଟା କାଟିନି, ଏମିତି ଛୋଟ ବନ୍ଧାକୋବି ଦେଖି ନିଆହେବ। ବଡ଼ ବନ୍ଧାକୋବିଟା ହେବନି। ଛୋଟ ଛୋଟ ବନ୍ଧାକୋବି ଯେଉଁ ଥିବ, କଅଁଳିଆ ପତ୍ର ତାର ଥିବ, ସେଇଟାରେ ବଢ଼ିଆ ଏ ତରକାରୀଟା ହୁଏ। ମାଛ ମୁଣ୍ଡ ସହିତ କଲେ ବହୁତ ସୁନ୍ଦର ଲାଗେ। ଏବେ ମୁଁ ବନ୍ଧାକୋବିକୁ କେମିତି ଛଡ଼ଉଛି ଦେଖନ୍ତୁ। ଗୋଟେ ଗୋଟେ ପାଖୁଡ଼ାକୁ ମୁଁ ଆସ୍ତେ ଆସ୍ତେ କରିକି, ଯେମିତି ନ ଛିଣ୍ଡିବ, ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ପାଖୁଡ଼ାକୁ କଢ଼ା ହେବ। ଦେଖନ୍ତୁ ମୁଁ କେମିତି କାଢ଼ୁଛି ଆସ୍ତେ ଆସ୍ତେ କରିକିରି। ଛୋଟ ବନ୍ଧାକୋବି ନେଲେ ବହୁତ ଏଇଟା ଭଲ ହୁଏ। ଯଦି ବଡ଼ ନେବେ ଆପଣ, ତାକୁ ଉପର ପତ୍ର ସବୁ କାଢ଼ିଦେବେ। ଯେତେବେଳେ ପତ୍ର ନ ବାହାରିବ, ତାର ପଛର ହାଡ଼ ଅଂଶକୁ କାଟିଦେଲେ ପୁଣି ପତ୍ର ବାହାରିବା ଆରମ୍ଭ କରିବ, ନହେଲେ ପତ୍ର ଲାଗିଯାଇ ବାହାରିବନି, ଛିଣ୍ଡିଯିବ। ଏମିତି ମୁଁ ସବୁ ପତ୍ର ଗୁଡ଼ା ବାହାର କଲି ବନ୍ଧାକୋବିର। ବନ୍ଧାକୋବିଟାକୁ ଏବେ ଭଲକି ଧୁଆ ହେବ, ଯେମିତି ପାଣି ବେଶୀ ନ ଦେଇକି ଅଳ୍ପ ଦେଇକି ଭଲକି ଧୋଇଦେବେ। କାଟିବାର ପରିଶ୍ରମ ନାହିଁ ଏଇଟା। ଏଇ ତରକାରୀଟା ବି ବହୁତ ବଢ଼ିଆ ଲାଗେ। ଏବେ ମୁଁ ସୋରିଷ ତେଲ 4 ଚାମଚ, ଟେବୁଲ୍ ସ୍ପୁନ୍, 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଲି, କାରଣ ମାଛ ମୁଣ୍ଡ ଏବେ ମୁଁ ଭାଜିବି। ଏଇଟା ପୁରା ପ୍ରେସର କୁକର୍ରେ ଏଇ ତରକାରୀଟା ହେବ, କରେଇ ଦରକାର ନାହିଁ। ପ୍ରେସର କୁକର୍ରେ କେମିତି ହେଉଛି ପୁରା ଶେଷ ଯାଏ ଦେଖନ୍ତୁ ତରକାରୀଟାକୁ। ମାଛ ମୁଣ୍ଡକୁ କିଣା ମୁଁ ବଡ଼ ମାଛ ମୁଣ୍ଡଟା ବହୁତ ଭଲ ଲାଗେ। ଛୋଟ ମାଛ ମୁଣ୍ଡ ନ ଆଣିକି ବଡ଼ ମାଛ ମୁଣ୍ଡ ଆଣିବେ। ରୋହି ହଉ, ଭାକୁର ହଉ, ଯେଉଁଟା ହେଲେ ବି ମାଛ ମୁଣ୍ଡ ତରକାରୀଟା ବହୁତ ଭଲ ଲାଗେ। ବେଶୀ ଭଜା ହେବନି, ଅଳ୍ପ ଭାଜି ସାରିଲା ପରେ ମାଛ ମୁଣ୍ଡଟାକୁ କଢ଼ା ହେବ। ଯଦି ଥିବ ପେଟି ମାଛ ବି ପକା ହେଇପାରିବ, କିନ୍ତୁ ଏଇଟା ମାଛ ମୁଣ୍ଡରେ ବେଶୀ ଭଲ ଲାଗେ। ଆଉ କିଛି ତେଲ ମୁଁ ପକାଇଲି। ଟିକେ ବେଶୀ ତେଲ ପକାଇଲେ ଏଇଟା ଭଲ ଲାଗେ, ମାଂସ ତରକାରୀ ଲାଗିବ। ଚିନି ପକାଇଲି ଟିକେ ରଙ୍ଗ ଆସିବା ପାଇଁ ତେଲରେ। ଚାମଚ 3 ଚିନି ପକାଇଲି। ଟିକେ ରଙ୍ଗ ଆସିଲା ପରେ ତାପରେ ପିଆଜ ମୁଁ 2ଟା ବଡ଼ କାଟିକି ରଖିଥିଲି। ଏ 2ଟା ବଡ଼ ପିଆଜକୁ ଲମ୍ବା ଲମ୍ବା ସରୁ ସରୁ କାଟିଥିଲି। ଚିନି ରଙ୍ଗ ହେଲା ପରେ ପକାଇଲି, କାରଣ ତରକାରୀ ରଙ୍ଗଟା ବହୁତ ଭଲ ଆସିବ ବୋଲି। ପିଆଜଟା ନରମ ହେଲା ଯାଏ ଭାଜିଲି ମୁଁ। ତାପରେ ରସୁଣ ବଡ଼ ଟେବୁଲ୍ ସ୍ପୁନ୍ରେ 2 ସ୍ପୁନ୍ ପକାଇଲି, କାରଣ ୟା ଦେହରେ ଟିକେ ମସଲା ଅଂଶ ଦେଲେ ତରକାରୀଟା ଭଲ ଲାଗେ। ଯେମିତି ମାଂସ ତରକାରୀରେ ମସଲା ଟିକେ ବେଶୀ ଦେଲେ ଭଲ ଲାଗେ, ସେମିତି ୟା ଦେହରେ ମସଲା ଟିକେ ବେଶୀ ଦରକାର। ତେଜପତ୍ର ପକାଇଲି। ରସୁଣ ଟିକେ ଭାଜି ହେଲା ପରେ ତାପରେ ମୁଁ ସବୁବେଳେ ଅଦାଟା ପକାଏ। ରସୁଣଟା ପ୍ରଥମେ ଟିକେ ଭଜା ହେବ, ତାପରେ ଅଦା ପକାଇଲେ ତରକାରୀ ଟେଷ୍ଟଟା ବହୁତ ଭଲ ଲାଗେ। ଅଦା ସେମିତି ବଡ଼ 2 ଟେବୁଲ୍ ସ୍ପୁନ୍ ପକାଇଲି। ଟିକେ ଆଞ୍ଚଟାକୁ ଧିମା ନିଆଁରେ ସବୁବେଳେ ମସଲାଟା କଷିଲେ ମସଲାର ବାସ୍ନାଟା ବଢ଼ିଆ ରୁହେ, ପୋଡ଼ିବନି। ଯଦି ହାଇ କରିଦେବେ, ମସଲା ପୋଡ଼ି ଦେଲେ ତା ବାସ୍ନା ଅଲଗା ପଳାଏ। ଏବେ ଯେଉଁ ମୁଁ ବନ୍ଧାକୋବି କାଟି ରଖିଥିଲି, ଅଳ୍ପ ବନ୍ଧାକୋବି ପତ୍ର, 5-6ଟା ବନ୍ଧାକୋବି ପତ୍ର ସେ ପ୍ରେସର କୁକର୍ରେ ପକାଇଲି। ଆଉ ତାକୁ ଭଲକି ତଳ ଉପର କରିକିରି ମୁଁ ମସଲା ଦେହରେ ଯେମିତି ଲାଗିବ ସବୁ, ତାକୁ ତଳ ଉପର କରିଦେଉଛି। ଏବେ ପ୍ରେସର କୁକର୍ର ହୁଇସିଲ୍ ଆଉ ଗ୍ୟାସ୍କିଟ୍ଟା ମୁଁ କାଢ଼ି ଦେଇଛି। ପ୍ରେସର କୁକର୍ଟା ସେମିତି ଲଗା ହେବ 5 ମିନିଟ୍। 5 ମିନିଟ୍ ପରେ ପୁଣି କିନ୍ତୁ ସବୁବେଳେ ଫ୍ଲେମ୍ଟାକୁ ମିଡ଼ିୟମ୍ ନହେଲେ ସ୍ଲୋ କରିଥିବେ, ନହେଲେ ମସଲା ଲାଗିଗଲେ ପୋଡ଼ା ବାସ୍ନା ହେବ। 5 ମିନିଟ୍ ପରେ ଦେଖିଲି ବନ୍ଧାକୋବି ପତ୍ର ଯେତିକି ଦେଇଥିଲି ଟିକେ ନରମ ହେଇଯାଇଛି। ତାପରେ ବିଲାତି ବାଇଗଣ ବି ପକାଇଦେଲି, କାରଣ ଏଇଟା କଷୁ କଷୁ ବିଲାତି ବାଇଗଣ ବି ନରମ ହେଇଯିବ। ମସଲା ସାଙ୍ଗେ ବି ଆପଣ ବିଲାତି ବାଇଗଣ ପକାଇକି କଷି ପାରିବେ ପିଆଜ ସାଙ୍ଗରେ। ମୁଁ ଏବେ ପକାଇଲି। ପୁଣି ଆଉ କିଛି ବନ୍ଧାକୋବି ସେମିତି ବଡ଼ ପତ୍ର ଆଉ କିଛି ଦେଲି, ଯେମିତି ଭଲ କି ପତ୍ର ଦେହରେ ସବୁ ମସଲା ଲାଗିବ। ତଳ ଉପର କରିଦେବେ। ପୁଣି ପ୍ରେସର କୁକର୍ର କଭରଟା ଲଗେଇଦେବେ। ସେମିତି 5 ମିନିଟ୍ ଲଗେଇବେ। ପତ୍ର ପୁଣି ନରମ ହେଇଯାଇଛି। ତାକୁ ସେମିତି ଆଉଥରେ ତାକୁ ତଳ ଉପର କରିକିରି ଘଣ୍ଟା ହେବ।
କାରଣ ଏକାଥରେ ଯଦି ପତ୍ର ପକାଇଦେବେ, ସେ ଘାଣ୍ଟିବାକୁ, ମସଲା ସାଙ୍ଗେ ମିଶିବାକୁ ଟିକେ ସମୟ ଲାଗିବ। ସେଥିପାଇଁ ଅଳ୍ପ ଅଳ୍ପ ପତ୍ର ପକା ହେବ। 5 ମିନିଟ୍ ତାକୁ କଭର୍ ଲଗାଯିବ, ପୁଣି କଭର୍ କଢ଼େଇକି ଆଉ ଥରେ ପକାଯିବ। ତିନିଟା ବେଚ୍ରେ ମୁଁ ସବୁ ପତ୍ର ଗୁଡ଼ା ପକେଇଛି। ଦେଖନ୍ତୁ, କେତେ ଜଲ୍ଦି ଏଇଟା ନରମ ହେଇଗଲାଣି। ଏମିତି କଷା ହେବ। ଯେତେ ସମୟ ଭାଜିବେ ପତ୍ରଟା, ସେତେ ଟେଷ୍ଟ ଲାଗିବ, ମସଲାଟା ପତ୍ର ଦେହରେ ପଶିବ। ଏବେ ଯେଉଁ ମାଛ ମୁଣ୍ଡ ମୁଁ ଭାଜିକି ରଖିଥିଲି, ଏ ମାଛ ମୁଣ୍ଡ ଗୁଡ଼ା ଏବେ ପକେଇଲି, କାରଣ ବନ୍ଧାକୋବିର ପତ୍ର ସବୁ ନରମ ହେଇଗଲାଣି। ହଳଦୀ ଅଳ୍ପ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପକେଇଲି, ଟି ସ୍ପୁନ୍ ଲୁଣ, ସେମିତି ସ୍ୱାଦ ଅନୁସାରେ ଲୁଣ, ମୁଣ୍ଡରେ ତ ଲୁଣ ପଡ଼ିଥିଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଲି, 2 ଟି ସ୍ପୁନ୍ କରି ପକାଇବେ। ଲଙ୍କା ଗୁଣ୍ଡ ସେମିତି, ଏଇଟା କାଶ୍ମୀର ମିର୍ଚିଟା, ସେଥିପାଇଁ 2 ଟି ସ୍ପୁନ୍ ପକେଇଲି। ବେଶୀ ରାଗ ହେବନି, ରଙ୍ଗଟା କିନ୍ତୁ ବଢ଼ିଆ ହେବ। ଯଦି ରାଗ ଲଙ୍କା ପାଉଡ଼ର ପକାଇବେ, ସ୍ୱାଦ ଅନୁସାରେ ପକାଇବେ, 1 ଟି ସ୍ପୁନ୍ ପକାଇବେ। ଏବେ ଭଲ କି 5 ମିନିଟ୍ ତାକୁ ମୁଁ ଏଖିଣା ଭାଜିବି ସେ ମସଲା ସହିତ, ତଳ ଉପର କରିକିରି। ସାଇଡ଼ରେ ଯଦି ମସଲା ଲାଗିଯାଇଥିବ, ପୁରା ଭଲ କି ଏଟାକୁ ଭଜା ହେବ, ମାଛ ମୁଣ୍ଡ, ବନ୍ଧାକୋବି ଆଉ ସବୁ ମସଲା ଗୁଡ଼ାକୁ। ଯେତେ କଷିବେ ପରିବା, ଯେକୌଣସି ପରିବା ବି ମସଲା ଦେହରେ କଷିଲେ ତା ତରକାରୀର ଟେଷ୍ଟଟା ଅଲଗା ଲାଗେ। ସ୍ଲୋ ଫ୍ଲେମ୍ କରିକିରି ଏଇଟା କଷା ହେବ। ଏବେ ପୁଣି ମୁଁ ସବୁ କଷି ସାରିଲା, 5 ମିନିଟ୍ କଷିଲା ପରେ କଭରଟା ଲଗେଇଦେଲି। ଆଉ ଟିକେ ବନ୍ଧାକୋବିଟା ଯେମିତି ନରମ ହେଇଯିବ ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ତେଲଟାକୁ ଉପରକୁ ଆସିଲାଣି, ପାଣି ଦେବାକୁ ପଡ଼ିବନି। ବନ୍ଧାକୋବି ପତ୍ରରେ ଯେଉଁ ପାଣି ବାହାରେ, ସେଇ ପାଣିରେ ହିଁ ଏଇଟା ସିଝିବ। ପତ୍ରଟା ପୁରା ନରମ ହେଇଯାଇଛି, ଚର୍ବି ରକମ ଦିଶୁଛି ନା? ଏବେ ମୁଁ ୟା ଦେହରେ ଚିନି ଟିକେ ପକେଇଲି। ବିଲାତି ଥିଲା, ଟିକେ ଚିନି ପକେଇଲି। ଆଉ ହେଙ୍ଗୁଟା ସବୁବେଳେ ମୁଁ ପଛରେ ପକାଏ, ତେଲ ଦେହରେ ପକାଇନି। ପଛରେ ପକାଇଲେ ତା ବାସ୍ନାଟା ବହୁତ ବଢ଼ିଆ ଆସେ ହେଙ୍ଗୁର। ହାଫ୍ ଟି ସ୍ପୁନ୍ ହେଙ୍ଗୁ ପାଉଡ଼ର ପକେଇଲି ଆଉ ଚିନି ଟିକେ ପକେଇଲି। ଏବେ ଗରମ ମସଲା ପକେଇଲି, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ଗୁଆ ଘିଅ। ଏମିତି ତେଲ ଉପରକୁ ଆସିଯିବ ସବୁ ରକମ ମସଲା। ପ୍ରାୟ ମୋର ଏଇଟା ଲାଗିଲା ଅଧଘଣ୍ଟା ଲାଗିଲାଣି ମୁଁ ଏଇଟା କରିବାକୁ। ପୁରା ଚର୍ବି ରକମ ଦିଶୁଛି, ଏବେ ସଫ୍ଟ ହେଇଗଲାଣି। ମୁଁ ଆଞ୍ଚଟାକୁ ବି ସିମ୍ କରିକିରି ଖାଲି ଉପରେ ଥୋଇଦେଲି, ବାସ୍ନାଟା ସବୁ ବାସ୍ନାଟା ତା ଭିତରେ ରହିବା ପାଇଁ। ଯେଉଁ ଗରମ ମସଲା, ଘିଅ ସବୁ ପକେଇଲି, ତ ବାସ୍ନା ତା ଦେହରେ ରହିବ। ପୁରା ପାଣି ମରିଯିବ, ଉପରକୁ ତେଲ ଆସିଯିବ। ଦିଶୁଛି ନା ବହୁତ ବଢ଼ିଆ କଲର୍? ସ୍ୱାଦ ବି ସେମିତି ବଢ଼ିଆ ଲାଗେ। ରୁଟି ସାଙ୍ଗେ, ପରଟା ସାଙ୍ଗରେ, ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଥରେ ଏମିତି କରନ୍ତୁ, ଗୋଟା ବନ୍ଧାକୋବି ଆଉ ମାଛ ମୁଣ୍ଡ, ସବୁବେଳେ କରିବାକୁ ଇଚ୍ଛା ଲାଗିବ, ବହୁତ ଟେଷ୍ଟ ଲାଗେ। ପ୍ରାୟ ଅଧଘଣ୍ଟା ପରେ ମୋ ତରକାରୀଟା ସରିଗଲା, ପାଣି ବି ପୁରା ମରିଗଲା, ଉପରକୁ ତେଲ ବି ଆସିଯାଇଛି। ଏବେ ମୁଁ ପ୍ଲେଟିଂ କରିକି ଦେଖେଇବି। ସବୁବେଳେ ତ ବନ୍ଧାକୋବି କାଟିକି କରୁଛନ୍ତି, ଏମିତି ଥରେ କରିକିରି ମୋତେ କମେଣ୍ଟ ଦିଅନ୍ତୁ ତରକାରୀଟା କେମିତି ଲାଗିଲା। ଏମିତି ଗୋଟା ବନ୍ଧାକୋବି ଆଉ ମାଛ ମୁଣ୍ଡ, ଏଇଟା ହେଉଛି ମୋର ପୁରା ଇନୋଭେଟିଭ୍। ମୋତେ ବନ୍ଧାକୋବି କାଟିବାକୁ ଥରେ ମୋତେ ଭଲ ଲାଗିନଥିଲା। ମୁଁ ଭାବିଲି ଏମିତି ଗୋଟେ ଗୋଟେ କରିକି କାଢ଼ିକି କଲେ କେମିତି ଲାଗିବ। ମୁଁ ସେଦିନ ହିଁ କାଢ଼ିକି ଗୋଟେ ଗୋଟେ କରି ପତ୍ରକୁ ମାଛ ମୁଣ୍ଡ ସହିତ କରିଥିଲି ଆଉ ସମସ୍ତେ ଖାଇକି ଏଇଟା ବହୁତ ବଢ଼ିଆ ଲାଗୁଛି ବୋଲି କହିଲେ ମୋତେ। ସେଇଦିନ ଏଇ ତରକାରୀଟା ବି ମୁଁ ବି ନିଜେ ଚାଖିଲି, ପୁରା ମାଂସ ଭଳିଆ ଲାଗୁଥିଲା ଆଉ ଏଇ ବନ୍ଧାକୋବି ପତ୍ର ଗୁଡ଼ା ପୁରା ଚର୍ବି ଭଳିଆ ଲାଗୁଥିଲା। ବହୁତ ମାନେ ମୁଁ ମୋ ନିଜ ପ୍ରଶଂସା କରୁନି, ଏଇଟା ଆପଣମାନେ ଥରେ କରନ୍ତୁ। ଏଇଟା ପୁରା ଇନୋଭେଟିଭ୍ ମୋର। ଏଇ ବନ୍ଧାକୋବି ଗୋଟା ମାଛ ମୁଣ୍ଡ, ଯେକୌଣସି ମୁଣ୍ଡରେ କରନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗେ ପୁରା ଏକଦମ। ଯଦି ମୋ ଚ୍ୟାନେଲକୁ ଭଲ ଲାଗିଲା, ଆପଣ ଏଟାକୁ ମୋର ଟିକେ ସବସ୍କ୍ରାଇବ୍ କରିଦେବେ ଯଦି କରିନଥିବେ। ମୁଁ ଏମିତି ବହୁତ ଇନୋଭେଟିଭ୍ ଆଇଡ଼ିଆ ଦେଇକି ବହୁତ ତରକାରୀ, ପିଠା ସବୁ କରି ଦେଖେଇଛି ଆଉ ଦେଖେଇବି ମଧ୍ୟ। ଆପଣଙ୍କୁ ଯଦି ମୋର କୌଣସି ଜିନିଷ ଯଦି କମେଣ୍ଟ ଦେବେ, ମୋତେ ଖରାପ ହଉ ଭଲ ହଉ, ମୋତେ ବହୁତ ଭଲ ଲାଗିବ ଆଉ ନିଜକୁ ଆହୁରି କିଛି ନୂଆ ନୂଆ ଜିନିଷ କରିକି ଦେଖିବାକୁ ମୋତେ ଇଚ୍ଛା ଲାଗିବ। ଦେଖନ୍ତୁ, ମୁଁ ଏବେ ପ୍ଲେଟିଂ କରୁଛି। ଏଇଟା ଏମିତି ଗରମ ଗରମ ଖାଲି ଖାଇବାକୁ ବି ବହୁତ ଭଲ ଲାଗେ।
ଆପଣମାନେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ଗୀତାଶ୍ରୀ।